ଇଭିନିଂ। ତ କିସ ସବୁ କରୁଛନ୍ତି? ତ ଟାଇମ୍ ଆସିକି ହେଇଗଲା 7:30, 8ଟା ହେଇଗଲାଣି।
ମାମା ଅଛି କହିଦିଅ।
ତ ଆମର ଏପଟକୁ ପୁରା ହାତୀ ଚାଲି ଆସିଛି। ତ ହାତୀ ଆସିକି ପୁରା କରେଣ୍ଟ ପୁରା ପଳେଇଛି। ତ କରେଣ୍ଟ 2 ଘଣ୍ଟା ହେଲାଣି କରେଣ୍ଟ କାଟିଛି। ହାତୀ ଏଠି ବହୁତ ମାନେ ହଇରାଣ କରାଉଛି। ଆଉ ହେଉଛି ରାତି ମାର୍କେଟରୁ ଲୋକଙ୍କୁ ଆସିତେ ଦେଉନି, ମାନେ ରାସ୍ତା ଜଗିକି ରହିଛି, ବହୁତ ହଇରାଣ କରୁଛି। ଭାଇନା ସେଥିପାଇଁ କି ଆସୁନାହାନ୍ତି। ଆଉ ଭାଇନା ବହୁତ ହାତୀକି ଡରନ୍ତି, ସେଥିପାଇଁ ଆସିନାହାନ୍ତି। ତ ବର୍ତ୍ତମାନ ପାଇଁ ମୁଁ କିସ କରୁଛି, ଗୋଟେ ହାର ମୋ ମଙ୍ଗଳସୂତ୍ର ଛିଡ଼ି ଯାଇଥିଲା, ମୁଁ ସେଇଟା ବସିକି ଗୁନ୍ଥୁଛି। ଏଇଟା ମୋର ଲଗେଇକି ଆଜି ମୁଁ ଚାରିଥର ଗୁନ୍ଥିଲିଣି। ଚାରିଥର ଗୁନ୍ଥିବା ଭିତରେ ଥରେ ବି ମୋର ହେଇପାରୁନି। ତ ଏଇଟା ମୁଁ ଲାଷ୍ଟ ଥର ହିଁ କରୁଛି, ତ ହେଲେ ହେବ, ନହେଲେ ନାହିଁ। ତ ବଡ଼ ଟେନସନ୍ ଦେଇଦେଲାଣି ମୋତେ ଏ ହାର। ମୁଁ ତ ବସିକି ଗୁନ୍ଥୁଛି, ଥରେ ଗୁନ୍ଥିଦେନି ସବୁ ଗଳି ପଡ଼ିଲା, ଆଉ ଥରେ ଗୁନ୍ଥିନି ତାର ସୂତା ପାଇଲାନି। ତ ଏମିତି ମୋର ଚାଲିଛି।
ରୁହ ରୁହ ମାମା, ରୁହ।
ରୁହ ନାହିଁ।
ରୁହ ଟିକେ।
ତ 15 ଦିନ ହେଲାଣି ମୋ ଛିଡ଼ିଗଲାଣି। ତ ମୁଁ ମୋର ଗୁନ୍ଥୁଛି। ତ ଆରାମସେ ଆପଣମାନେ ବି ମଙ୍ଗଳସୂତ୍ର ତ ଗହଣା ଦୋକାନରେ ପତଳା ସୂତାଟେ ଦେଇଦେବେ। ତ ତାକୁ ଏମିତି ଫୋଲ୍ଡ କରିଦେଇକି ଭିତରେ ପସେଇଦେବେ। ପସେଇ ଦେଇକି ସରୁ ସୂତାଟାକୁ ଛୁଞ୍ଚି ଭଳିଆ ହେଇଛି ସୂତାଟା ଆପଣ ଦେଇଦେବେ। ଦେଇଦେଇ ବାସ୍ ଆପଣମାନେ କିଛି ତାକୁ ଇଏ କରି ଓଲଟେଇକି ରଖିଦେବେ ସୂତାଟାକୁ, ଆରାମସେ ହେଇଗଲା। ତ ଆରାମସେ ଗୁନ୍ଥି ହେବ। ତ ଆଖିକି ଯେଉଁମାନଙ୍କୁ ବି ଦେଖା ହେଉନଥିବ, ଆପଣମାନେ ଆଖି ବୁଜିକି ବି ଏଇଟାକୁ ଗୁନ୍ଥିଦେବେ। ତ ହେଉଛି ଖାଲି ଟିକେ ଖାଲି ତା କୋଣରେ ପଶିଗଲେ ତାର ହେଇଗଲା। ତ ଆରାମସେ ହେଇଯିବ। ତ ଆପଣମାନେ ଏଇଟାକୁ ଯେତେବେଳେ ଯେଉଁ ଦେବେ, ସେଇଟା ଟିକେ ଟାଣୁଆ ସୂତା ଥିବା ଦରକାର, ହେଲେ ଆରାମସେ ସେ ହେଇଯିବ।
ସେଇଟା।
ତ ସେଥିପାଇଁ ମୁଁ ନିଜେ ଗୁନ୍ଥି ଦିଏ। ହେଉଛି ମଙ୍ଗଳସୂତ୍ର ମୁଁ ନିଜେ ଗୁନ୍ଥିକି ମୁଁ ନିଜେ ପିନ୍ଧିଦିଏ। ଆଉ ହେଉଛି ମାର୍କେଟକୁ ଦିଏନି। ତ ମାର୍କେଟକୁ ଦେଲା ମୋତେ ସେ 2 ଦିନ ରଖିଦେବ। ତ ସେଥିପାଇଁ ମୁଁ ନିଜେ ମୋର ଗୁନ୍ଥି ଦେବାଟା ହିଁ ବେଟର୍। ମୁଁ ସେଥିପାଇଁ ଗୁନ୍ଥିଦିଏ।
ମାମା, ହାତୀ ମାମା।
ହାତୀ ଫାତି ନେଇ ରହ, ନବ ଆସି ହାତୀ ନା ଦୁଷ୍ଟାମି ହେଲେ ନେଇଯିବ। ଶୁଭ ସକାଳ। ତ welcome to my channel Chinmayee blog. ତ ସମସ୍ତେ କିସ କରୁଛନ୍ତି? ତ ଶୀତର କେମିତି ମଜା ସବୁ କାଟୁଛନ୍ତି, କେମିତି ମଜା ନେଉଛନ୍ତି? ତ ଶୀତ ତ ଜମା ପଡ଼ିନି, ନାଇଁ କି ଜମା ଥଣ୍ଡା ପଡ଼ିନି, ଖାଲି ମାନେ ଗରମ ଲାଗୁଛି। ତ ମୁଁ ଭାବୁଛି ଆମର ଇଆଡ଼େ ଥଣ୍ଡା ପଡ଼ିଛି ନା ସବୁଆଡ଼େ ଥଣ୍ଡା ପଡ଼ିଛି, ମୁଁ ନିଜେ ବି ଜାଣିପାରୁନି। ବହୁତ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା, ମାନେ ଯାହା କୁହନ୍ତି, ଖାସ୍ କରି ଛୋଟ ଛୁଆ ଆଉ ମାନେ ବୟସ୍କ ଲୋକ, ବୃଦ୍ଧ ଲୋକଙ୍କ ପାଇଁ ବହୁତ ତାଙ୍କ ପାଇଁ ଅସୁବିଧା ଏତେ ଥଣ୍ଡାରେ। ଆଉ ଯେଉଁମାନଙ୍କର କିଛି ବେମାରୀ ଥିବ, ଏଇ ଥଣ୍ଡା କାଢ଼ିଦେବ, ଥଣ୍ଡା ବେମାରୀ ଯାହାର ଥିବ। ତ ସକାଳର କାର୍ଯ୍ୟ ମୁଁ ସରିନାହିଁ, ତ ମୁଁ ଏବେ ଝାଡ଼ୁ କରୁଛି। ତ ଟାଇମ୍ ଆସିକି ହେଇଗଲାଣି 6ଟା 8 ହେଇଗଲାଣି। ତ ମୋର ଏତେବେଳେ ଯାଏ କିଛି କାମ ସରିନି। ମୁଁ ତ ଘରେ ବର୍ତ୍ତମାନ ଜୋତା ପିନ୍ଧି ଦେଉଛି, କାହିଁକିନା ବହୁତ ଥଣ୍ଡା ପଡ଼ିଛି। ଆଉ ଥଣ୍ଡାରେ ଖାଲି ଗୋଡ଼ରେ ଚାଲି ହେଉନାହିଁ, ଏତେ ଜୋର ଥଣ୍ଡା ପଡ଼ିଛି। ଆଉ ମୋର ତ ମୁଁ ଅଙ୍କିତ ନାଗି ଭାତ ବସେଇ ଦେଲିଣି, ସେ ସ୍କୁଲ ଯିବ ଖାଇକି। ତ ଟାଇମ୍ ସାଙ୍ଗେ ସାଙ୍ଗେ ପଳାଉଛି। ତ ପୁରା ଗରମ ଭାତ ଖାଇକି ସ୍କୁଲ ଗଲାବେଳକୁ ତାର କହୁଛି ମୋର ପେଟ କିସ ହେଉଛି। ତ ସେଥିପାଇଁ ମୁଁ ଟିକେ ଭାତଟା ଥଣ୍ଡା ହେଲେ, ହାଲକା ହାଲକା ଗରମ ଥିବ, ସେ ଖାଇକି ଯିବ। ତ ଭାତ ବସେଇଦେଲି। ତାପରେ ମୁଁ ଯାଇ ବାହାର କାମ କରିମି। ତ ବାହାର କାମ କଲାବେଳେ ମୁଁ ଆଉ ଭାତ ବସେଇ ଆସିକି ଭାତ ବସେଇବିନି। ତ ସେଥିପାଇଁ ମୁଁ ଫାଷ୍ଟ ଉଠିକି ଭାତ ଦୁଇଟା ବସେଇ ଦିଏ ତାର। ତ ବେଳେବେଳେ ମୁଁ ଗାଧେଇକି ବସେଇ ଦିଏ, ବେଳେବେଳେ ଅଗାଧୁଆ ବସେଇ ଦିଏ। ଆଉ ହେଉଛି କମ୍ ବସେଇଛି। ବାସ୍ ଚାଲନ୍ତୁ, ବାହାରର କାମ, ବାହାର ଓଳେଇବା ଅଛି, ଗଛର ପାଣି ଦିଆଅଛି, ଗଛର ପାଣି ଦେବି। ଆଉ ସବୁ ଏମିତି ସବୁ କାମ ଅଛି। ତ ସାଥରେ ଥାଆନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ। ତ ମୋର ଝାଡ଼ୁ ମରା ସରିଗଲା। ତ ମୋର ଏଇଠୁ ଏଣ୍ଡ। ଆଉ ମୁଁ ମାରିବି, ଝାଡ଼ୁର ମାରିବିନି। ମୁଁ ଏଇଠୁ ବାହାରୁ କାଢ଼ିଦେଲା ପରେ ତାପରେ ପହରା ଆଣିବି, ପହରାରେ ମୁଁ ବାହାରକୁ କାଢ଼ିକି ନେବି ଏଗୁଡ଼ା। ଆଉ ତ ସରିଗଲା। ତ ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ମର୍ଣ୍ଣିଂ। ତ ସକାଳ କାଲି ଗୁରୁବାର ଗଲା, ତ କିଛି ଲୁଗା ଧୁଆ ହେଇନଥିଲା, ତ କିଛିଟା ଧୁଆ ହେଇଥିଲା, କିଛି ଧୁଆ ହେଇନଥିଲା। ତ ଆଜି ଦି ମାଢ଼ିଆ ଲୁଗା, ତ ଏତିକି ଲୁଗା ଧୋଇକି ଏବେ ଆଣିଲି। ମାନେ ଆଉ ମାନେ ଦେହର ଆଉ ଜୀବନ ଥିଲା ଭଳିଆ ମୋତେ ଆଉ କାହିଁ ଲାଗୁନି। ଏତେ କଷ୍ଟ, ସକାଳୁ ଉଠିକି ଏତେ ଥଣ୍ଡାରେ ଲୁଗାପଟା ଧୋଇଲା ବେଳକୁ ମୋତେ ଖାଲି କେମିତି କେମିତି ଲାଗୁଛି। କାଲି ତଥାପି ଅଧା ଲୁଗା ଧୋଇ ଦେଇଥିଲି, ଯେଉଁଗୁଡ଼ା ଜରୁରୀ ଧୋଇବା ଧୋଇ ଦେଇଥିଲି। ଆଉ ଅଙ୍କିତ ଆପିର ସେଗୁଡ଼ା ସବୁ କାଚିବା ପାଇଁ, ତ ତାଙ୍କ ଲୁଗା ସବୁ ଧୁଆ ହେଇନଥିଲା, ତ ଆଜି ସବୁ ସେଇଟା କାଚିଲି। ତ ଆଜି କାଚିକି ଶୁଖେଇଲି। ତ କୁଇଣ୍ଟାଲ କୁଇଣ୍ଟାଲ ଖାଲି ମଳି କରିଛନ୍ତି। ତ ନିହାତି ଶୀତ ଦିନ ଲୁଗାପଟା ମଇଳା ହେବ। ତ ଛୋଟ ଛୁଆ ସେମାନେ ଏଠି ସେଠି ଯାଇକି ନାଚ କୁଦ କରୁଛନ୍ତି, ମାନେ ତାଙ୍କ ତ ମଇଳା ନିହାତି ହେବ। କିସ କରୁ, ଖାଲି ଲୁଗା କଚା ଲୁଗା କଚା, ମୋତେ ଧଇଁ ସଇଁ ପେଲିଲାଣି। ତ ମୋ ଲୁଗା ଶୁଖା ସରିଗଲା। ତ ଏଠି ପୁରା ପବନ ଏତେ ଜୋର ଜୋର ହଲେଇ ଦେଉଛି, ମାନେ ମୋତେ ଏତେ ଜୋର ପବନ ଏଠି ଦେଉଛି। ଏତିକି ଲୁଗା ମୁଁ ଶୁଖେଇଲି। ତ ଆହୁରି ଅଛି ଜ୍ୟାକେଟ୍, ଆହୁରି ସବୁ ବେଡ଼ସିଟ୍ ଗୋଟେ ଅଛି, ତ ତାକୁ ଆଣିକି ଆହୁରି ଶୁଖେଇବି। ତ ଏତିକି ଲୁଗା ମୁଁ ଶୁଖେଇଥିଲି, ଶୁଖିଯାଇଛି କାଲି। ଓହ। ତ ଚିକେନ୍ ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ତ ତା ଦେହରେ ମୁଁ ଦେଇଛି ଭେସୁଙ୍ଗା ପତ୍ର, ତ ଦେଖିପାରୁଥିବେ ଭେସୁଙ୍ଗା ପତ୍ର, ଅଦା ଆଉ କଞ୍ଚା ଲଙ୍କା ଦୁଇଟା ଦେଇଛି, ପିଆଜ, ରସୁଣ, ବାସ୍ ଏତିକି ଦେଇଛି। ତ ଏଇଟା ମୁଁ ପିଆଜ କାଟି କଟିଂ କରି ରଖିଛି, ଆଉ ଗୋଟେ ପେଷ୍ଟ କରିଦିଏ। ତ ଚିକେନ୍ ଦେହରେ ହଳଦୀ ଆଉ ପୁଦିନା ପତ୍ର, ଲାଇଟ୍ ନାହିଁ, ତ ପୁଦିନା ପତ୍ର ଆଉ ଦେଇଦେଇଛି ହଳଦୀ। ତ ଏବେ ମୁଁ ତା ଦେହରେ ଦେଇଦେବି ଟିକେ ଚିକେନ୍ ମସଲା ଦେଇଦେବି। ତ ମୁଁ ଚିକେନ୍ ମସଲା ପାଉଚ୍ ତ ତାକୁ ମୁଁ ଦେଇଦେଲି। ତ ହେଇଗଲା। ତ ଏବେ ତାକୁ ମୁଁ ଭଲସେ ତାକୁ ଗୋଳେଇ ଦେମି। ତେଲ ଦେଇଦେଇଛି, ସୋରିଷ ତେଲ ଟିକେ ଦେଇଦେଲି। ଦେଇକି ତାକୁ ଗୋଳେଇ ଦେଇକି ତା ଫ୍ରିଜରେ 10 ମିନିଟ୍ ରଖିଦେବି ବାସ୍। ତାପରେ ମୁଁ କରିବି। ମୋର ତେଲ ଗରମ ହେଇଗଲା, ଚିନି ବି ଟିକେ ଦେଇଦେଇଥିଲି କଲରିଂ ପାଇଁ, ତ ତାକୁ ବି ମୋର କଲର୍ ହେଇଆସିଲା। ତ ଏବେ ମୋର ମସଲାଟା ପୁରା ଗ୍ରୀନ୍ ହେଇଯାଇଛି। ତ ଗ୍ରୀନ୍ ହେଇ କଲର୍ ମୋର ହେଇଯାଇଛି, କାହିଁକିନା ଭେସୁଙ୍ଗା ପତ୍ରଟା ଆଗେ ଦେଇ ଦେଇଥିଲି ବୋଲି ଗ୍ରୀନ୍ ହେଇଯାଇଛି। ତ ଏତେ ଜୋର ଥଣ୍ଡା ଯେ ମାନେ ତ ମୁଁ ବର୍ତ୍ତମାନ ସୁଇଟର ଫୁଇଟର ସବୁ ରେଡ଼ି ହେଇଗଲା ଚିକେନ୍ କଷା, ଆଉ ମୋ ସରିଯାଇଛି। ତ ବର୍ତ୍ତମାନ ପାଇଁ ଆଉ ଆଜି ଚିକେନ୍ କଷା ମୁଢ଼ି ଖିଆଯିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଯେଉଁମାନେ ଖାଇବେ। ତ ଭାତ ତ ବହୁତ ଡେରି ହେଇଗଲାଣି। ତ ଆପି ଏଠି ବସିକି ତାର ଖାଉଛି। ତ ତାକୁ ମୁଁ ମୁଢ଼ି ଆଉ ଚିକେନ୍ କଷା ଦେଇ ଦେଇଥିଲି। ତ ଏତେ ଦିନ ପରେ, 2 ମାସ ପରେ ସେ ଖାଇଛି, ଗୋଟିଏ ପିସ୍ ଜମା ଖାଇଛି ଆଉ ବାସ୍ ତା ସରିଗଲା, ତାକୁ ବେଶୀ ଦିଆଯାଉନାହିଁ। ତ ମୋର ରେଡ଼ି। ଆଉ ତାକୁ ଟିକେ ଜଷ୍ଟ ଟିକେ ପାଣି ଦେଇଦେବା। ତ ଏତିକି ବାସନ ପଡ଼ିଲାଣି, ତ ଏତିକି ବାସନ ଧୋଇବି। ତ ମୋର ସେଠି ଭାତ ଏଠି ବସିଯାଇଛି ସବୁ, ତ ଟିକେ ସାଲାଡ଼ କରିବି, ବାସ୍ ଏତିକି କରିବି। ତ ଏତିକି ବାସନ ଧୋଇ ସାରେ, ଖାଲି ମାନେ ଧୋଇ ଧୋଇ ପୁରା ହାଲତ ଖରାପ। ତ ଧୋଇଦିଏ। ଗୋଟେ ପରେ ଗୋଟେ ଖାଲି ବାସନ ବାହାରୁଛି। ମାନେ ଏତିକି ବାସନ ଧୋଇଲି, ତ ଆହୁରି କେଉଁଠୁ କେଉଁଠୁ ପୁଣି ବାସନ ବାହାରିବ। ତ ମୋ ବାସନ ଧୁଆ ସରିଗଲା। ତ ତାକୁ ମୁଁ ଖାଲି ବାସନ ଷ୍ଟାଣ୍ଡ ସବୁ ରଖିଦେଲେ ମୋର ସରିଗଲା କାମ। ଓହ, ପୁରା ଟେନସନ୍ ହେଇଗଲି। ତ ଏବେ ଯିବା, ମୁଁ ଆଉ କିଛି ଲୁଗା ଅଛି ଛାତ ଉପରୁ ମୁଁ ତୋଳି ଆଣେ। କିଛିଟା ଲୁଗା ଶୁଖିଗଲାଣି, ତ ପବନ ଦେଇକି ସବୁ ଲୁଗା ଇଏ କରିଦେଉଛି। ତ ଭାଇନା ନାଗି ଚିକେନ୍ କଷା ଏତିକି ରଖିଛି, ସେ ଆଇନେ ଖାଇବେ। ତ ଚାଲନ୍ତୁ। ତ ରେଡ଼ି ହେଇଗଲା ଭାତ। ତ ଟାଇମ୍ ଆସି 1 1:30 ହେଇଗଲାଣି। ତ ଆଜି ମୁଁ ସକାଳୁ କିଛି ଖାଇନି, ତ ଭୋକ ବି ଜୋରସୋର ଲାଗିଲାଣି। କିଛି ବି ମୁଁ ଆଜି ସକାଳୁ ଖାଇନି। ମୁଁ ଖାଲି ତ ଲୁଗା କଚା ତ ଟାଇମ୍ ସବୁ ପଳେଇଲା, ଖାଇବୁ କିସ? ତ ମୁଁ ଆଉ ଦିନ ବି ଜଲ୍ଦି ଜଲ୍ଦି ପଳାଉଛି। ତ ମୁଁ କହିଲି ଏକାଛେକରେ ହେଲେ ଭାତ ଏକାଛେକରେ ହେଲେ ଖାଇବି। ଆଉ 11ଟା 12ଟା ହେଲାଣି, ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ଆଉ ଖାଇଲିନି। ଏଠି ମୁଁ ସାଲାଡ଼ ବନେଇ ଦେଇଛି, ଗାଜର, ଟମାଟୋ, ଧନିଆ ପତ୍ର, ଲଙ୍କା, ପିଆଜ କାକୁଡ଼ି, ବାସ୍ ଏତିକି ସାଲାଡ଼ ବନେଇ ଦେଇଛି, ଆଉ କିଛି ମୁଁ କରିନାହିଁ। ତ ରେଡ଼ି। ତ ଏବେ ଆଗେ ପେଟେ ଖାଇବା, ତାପରେ ଯେଉଁ କଥା। ଭୋକ ଲାଗେ, ମାନେ ଭୋକ ଲାଗିଲେ ନା ମୋ ମୁଣ୍ଡ କିସ ହେଇଯାଏ, ମୁଣ୍ଡ ଫୁଣ୍ଡ କିଛି କାମ କରେନି। ତ ଏପଟ ସେପଟ ସବୁ କାମ ମୋର ହେଇଯାଏ। ତ ଆମର ହେଇଗଲା। ତ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରନ୍ତୁ। ବାଏ। ତୁଳି ନେବା ସବୁ ଲୁଗା ଯାହା ହେଇଛି, ସବୁ କୁରୁକ୍ଷେତ୍ର ହେଇ ତଳେ ପଡ଼ିଯାଇଛି ସବୁ, ପବନ ଦେଇ ସବୁ ଖସି ପଡ଼ୁଛି ସବୁ ତଳକୁ। ସବୁ ଏକା ଜାଗାରେ ତୁଳି ନେଇକି ଘରେ ଚଉତି ଦେବି। ତ ମୁଁ ଦେଶୀ ଗରମ ମସଲା ତିଆରି କରିବି। ତ କେମିତି ତିଆରି କରୁଛି ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇ ମୁଁ ଆଣିକି ଶୁଖେଇ ଦେଇଛି ସବୁ। ତ ଡାଲଚିନି, ଗୁଜୁରାତି, ତେଜପତ୍ର, ପାନମହୁରି ଆଉ ଏଟା ହେଉଛି ଆମର ଜିରା, ଏତିକି ଦେଇଛି। ଧଣିଆ ଦେଇନାହିଁ, ମନେ ନାହିଁ ଆଣିବା ପାଇଁ। ତ ଧଣିଆ ଏତିକି ଦେବେ। ତ ଦେଇକି ବାସ୍ ତାକୁ କିସ କରିବେ ନା ଶୁଖେଇଦେବେ 2 ଦିନ, ତାପରେ ମିକ୍ସ କରିବେ। କରିକି ତାକୁ ଆପଣ ଗରମ ମସଲା ତିଆରି କରିଦେବେ। ତ ବହୁତ ସୁନ୍ଦର ଗରମ ମସଲା ତିଆରି ହେବ ଆଉ ବହୁତ ସୁନ୍ଦର, ମାନେ ତା ସ୍ମେଲ୍ ବହୁତ ବଢ଼ିଆ। ଆଉ ହେଉଛି ଜଷ୍ଟ ଅଳ୍ପ ଟିକେ ପକାଇଲେ ତା'ର ତରକାରୀର ସ୍ୱାଦ ଚାଲି ଆସିଲା। ତ ବହୁତ ଟେଷ୍ଟ ହେବ। ତ ମୁଁ ଏମିତି ହିଁ ବନାଏ। ତ ଦେଶୀ ଗରମ ମସଲା ମୁଁ ଏମିତି ହିଁ ବନାଏ, ଘରୋଇ ଗରମ ମସଲା ମୁଁ ଏମିତି ବନାଏ। ତ ମୁଁ ମାର୍କେଟର ଗରମ ମସଲା ବହୁତ କମ୍ ୟୁଜ୍ କରେ। ମୁଁ ଏମିତି ଆଣିକି ବନେଇ, ଯେଉଁଦିନ ନଥାଏ ତ ଏମିତି ମୁଁ ଆଣିକି ଚଳେଇ ଦିଏ, କିନ୍ତୁ ଘରେ ମୁଁ ଗରମ ମସଲା କରିକି ରେଡ଼ି କରିକି ରଖିଦେଇଥାଏ। ତ ଚାଲନ୍ତୁ, ତ ମୁଁ ଏବେ ଭିଡ଼ିଓ ପୋଷ୍ଟ କରିଦେଉଛି। ଆଉ ହେଉଛି ଯଦି ଆପଣମାନେ ଆଉ କେମିତି କ'ଣ ହୁଏ ଆଉ କେମିତି ଗୁଣ୍ଡ କରେ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଆପଣମାନଙ୍କୁ ଜଣାଇଦେବି ଆଉ କେମିତି ହୁଏ। ତ ହେଉଛି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ତ ଏବେ ମୁଁ ହେଉଛି ଭିଡ଼ିଓକୁ ଅପଲୋଡ଼ କରିଦେଉଛି, କାହିଁକି ନା ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ତ ସେଥିପାଇଁ ଏବେଠୁ ମୁଁ କରିଦେଉଛି। ତ ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ପୁଣି କାଲି ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ପାଖକୁ ଆସିବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।